ଜିଲାପାଳ ସମର୍ଥ ବର୍ମା ଉଦ୍ଘାଟନ କଲେ ବେଳାଭୂମିରେ ଚୈତନ୍ୟ ପ୍ରଭୁଙ୍କର ପ୍ରତିମୂର୍ତ୍ତି। ଗତକାଲି ଦୋଳ ପୂର୍ଣ୍ଣିମାରେ ପୁରୀ ବେଳାଭୂମିରେ ଅବହେଳିତ ଅବସ୍ଥାରେ ଥିବା ଚୈତନ୍ୟ ଛକର ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର ନୂତନ ପ୍ରତିମୂର୍ତ୍ତି ଦୀର୍ଘ 5 ବର୍ଷ ହେଲା ଅବହେଳିତ ଅବସ୍ଥାରେ ଥିଲା। ଚୈତନ୍ୟ ଛକର କ୍ଷୁଦ୍ର ବ୍ୟବସାୟୀ ସଂଘ ଏବଂ ଏଟିଏ ଅନୁଷ୍ଠାନର ମିଳିତ ଉଦ୍ୟମରେ ଗତକାଲି ସନ୍ଧ୍ୟା 8 ଘଣ୍ଟିକା ସମୟରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲାର ଜିଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ମୂର୍ତ୍ତିର ଶୁଭ ଉଦ୍ଘାଟନ କରିବା ସହିତ ଠାକୁରଙ୍କର ଅଭିଷେକର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବେଳାଭୂମିର କ୍ଷୁଦ୍ର ବ୍ୟବସାୟୀ ସଂଘର ସଭାପତି ଶ୍ରୀଯୁକ୍ତ ମାନସ ରଥ, ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ମଲ୍ଲିକ, ପାଣ୍ଡବ ଜେନା, ରଞ୍ଜନ ଜେନା, କ୍ଷୁଦ୍ର ବ୍ୟବସାୟୀ ସଂଘର ସମସ୍ତ ସଦସ୍ୟ ଓ ଏଟିଏ ଅନୁଷ୍ଠାନର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୋ ନାଁ ଶ୍ରୀକୁମାର ନନ୍ଦ ଶର୍ମା, ଆଉ ଜଣେ ବେଦପାଠୀ ବ୍ରାହ୍ମଣ। ହଁ, ଆଜି ହେଉଛି ଶ୍ରୀକୃଷ୍ଣ ଚୈତନ୍ୟ ଭାରତୀ ନାମକ ଜଣେ ୟତି, ଯିଏକି ପୁରା ଭାରତବର୍ଷରେ ତଥା ପୁରା ବିଶ୍ୱରେ ହରିନାମ ସଂକୀର୍ତ୍ତନର ପ୍ରଥମ ପ୍ରବର୍ତ୍ତକ। ଆଜି ତାଙ୍କର ହେଉଛି 536 ବର୍ଷ ଜନ୍ମୋତ୍ସବ। ସେଇ ଜନ୍ମ ଉତ୍ସବରେ ପୁରୀସ୍ଥ ସ୍ୱର୍ଗଦ୍ୱାର ନିକଟରେ ପ୍ରତିଷ୍ଠିତ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବିଗ୍ରହରେ ଆଜି ବିଧିବତ ତାଙ୍କର ପୟସ୍ନାନ, ଦଧି ସ୍ନାନ, ଘୃତ ସ୍ନାନ ଆଉ ଶର୍କରା ସ୍ନାନ ଆଦି ସବୁ ବିଧିବତ ଅଭିଷେକ ବିଧି ସଞ୍ଚାର କରାଗଲା। ଆଉ ଏହି ବିଧିରେ ଚୈତନ୍ୟ ମହାପ୍ରଭୁଙ୍କର ପ୍ରତ୍ୟେକ ବର୍ଷ ଏଇଟା ଅନୁଷ୍ଠିତ ହେବ। ଏହି ଅନୁଷ୍ଠାନରେ ଏ ସମୁଦ୍ରକୂଳସ୍ଥିତ ସମସ୍ତ ବେପାର ସଂଘ ଏଥିରେ ମିଶିକିରି ସହଯୋଗ କରିକିରି ତଥା ତୋଟା ଗୋପୀନାଥ ମନ୍ଦିରସ୍ଥ ମ୍ୟାନେଜିଂ କମିଟି ମିଶିକିରି ଉଭୟ ମିଳିତ ସମ୍ମିଳିତରେ ଭଗବାନଙ୍କର ଏଠି ଅର୍ଚ୍ଚନା କରାଯାଉଅଛି।
ଆମେ ଗତ ବର୍ଷଠାରୁ ଚୈତନ୍ୟଙ୍କର ପ୍ରତିମୂର୍ତ୍ତିକି ଚୈତନ୍ୟଙ୍କ ଜନ୍ମ ଉତ୍ସବ ଦୋଳ ପୂର୍ଣ୍ଣମୀ ଦିନ ଆମେ ଅଭିଷେକ କାର୍ଯ୍ୟ କରି ଏହାକୁ କରି ଆସୁଅଛୁ। ଏହାକୁ ପ୍ରତିଦିନ ମଧ୍ୟ ଚୈତନ୍ୟ ଛକ କ୍ଷୁଦ୍ର ବ୍ୟବସାୟୀ ସଂଘ ପ୍ରତ୍ୟେକ ଦିନ ପୂଜା କରୁଅଛି। ଏହାକୁ ଆଜି ଘିଅ, ମହୁ, ଦହି, ସମସ୍ତ ଅଭିଷେକ ଦ୍ରବ୍ୟ ପ୍ରଦାନ କରାଯାଇ ଅଭିଷେକ କାର୍ଯ୍ୟ କରାଗଲା।